ତ ଆପଣମାନେ ତ ମନ୍ଦିର ଯାଉଥିବେ, ତେବେ ମନ୍ଦିର ଯିବା ଓ ସେଠାରେ ଠାକୁରଙ୍କ ଦର୍ଶନ କରିବା ନେଇ କିଛି ନୀତି ନିୟମ ରହିଛି। ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ କିଛି କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ତ କେଉଁ ସବୁ କାର୍ଯ୍ୟ ରହିଛି, ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଡେଲି ଦେଖିବାକୁ ପାଇପାରିବେ। ଯେମିତିକି ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ପ୍ରଥମେ ବାହାରେ ଥିବା ବାହନକୁ ପ୍ରଣାମ କରନ୍ତୁ। ଯଦି ଆପଣ ଶିବ ମନ୍ଦିର ଯାଉଥିବେ, ତେବେ ବାହାରେ ବୃଷଭ ଥିବେ। ସେହିପରି ଜଗନ୍ନାଥ ମନ୍ଦିର ବାହାରେ ଗରୁଡ଼, ଦେବୀ ମାଙ୍କ ମନ୍ଦିରରେ ସିଂହ କିମ୍ବା ଘୋଡ଼ା ବାହନ ଥିବେ। ସେମାନଙ୍କୁ ମୁଣ୍ଡିଆ ମାରିବା ପରେ ଘଣ୍ଟି ବଜାନ୍ତୁ ଏବଂ ତାପରେ ମନ୍ଦିର ଗର୍ଭଗୃହରେ ଦିଅଁ ଦର୍ଶନ କରନ୍ତୁ। ଏବଂ ଏହିସବୁ କାର୍ଯ୍ୟ କଲା ପରେ ଯେତେବେଳେ ମନ୍ଦିରରୁ ଫେରୁଛନ୍ତି, ଫେରିବା ସମୟରେ ଠାକୁର ଦର୍ଶନ କରି ଫେରିବା ବେଳେ କିଛି ସମୟ ମନ୍ଦିର ବେଢ଼ାରେ ବସନ୍ତୁ, ତାପରେ ମନ୍ଦିର ବାହାରକୁ ଆସନ୍ତୁ। ତ ଏହିସବୁ କାର୍ଯ୍ୟକୁ ବିଶେଷ କରି ଧ୍ୟାନ ଦିଅନ୍ତୁ। ମନ୍ଦିର ଯିବା ଏବଂ ଫେରିବା ସମୟରେ ଏହିସବୁ କାର୍ଯ୍ୟକୁ ବିଶେଷ ଧ୍ୟାନ ଦେଲେ ଆପଣଙ୍କର ମଙ୍ଗଳ ହୋଇଥାଏ, ଯାହା ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ। ତ ଇଏ ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ ଏବଂ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପକାରୀ ହୋଇପାରେ। ତ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରିବା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care and bye.